ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତେବେ ଚାଲନ୍ତୁ, ଜୁସ୍ ସେଣ୍ଟର ଆଡ଼େ ଟିକେ ବୁଲିଯିବା ଆଉ ଦେଖିବା ଜୁସ୍ ପିଇଲା ପରେ କିଏ କେମିତି ଫିଲ୍ କରୁଛି।
ସାର୍, କ'ଣ ପିଇବେ?
ସାର୍, 100 ଟଙ୍କା ଦେବେ।
ପ୍ରଥମେ ପଇସା, ତାପରେ ପାନୀୟ।
ସାର୍, 30 ଟଙ୍କା ଦିଅନ୍ତୁ। ମ୍ୟାଡ଼ାମ୍, ପେ କରିଦିଅନ୍ତୁ। ଆପଣ ମ୍ୟାମ୍ କ'ଣ ଥିଲା? ପାଇନାପଲ୍ ସେକ୍ ନା ଖାଲି ପାଇନାପଲ୍?
ମ୍ୟାଡମଙ୍କର ଅର୍ଡର ପାଇନାପଲ ସେକ୍। ଆମେ ଏମିତି ପରସୁ।
ପିଉନାହାନ୍ତି, ଟେଷ୍ଟ କରାହଉଛି ନା?
ଟେଷ୍ଟ ନୁହେଁ ଭାଇ, ଡ୍ରିଙ୍କ ଇଟ୍।
ନାଇଁ, ଗ୍ଲାସ୍ ଆମେ ଏଥିରେ ଦିଆଯାଉଛି।
ଏମିତି କେମିତି ପିଇବ? ଏମିତି କେମିତି ପିଇବ?
ହଁ, ଯେମିତି ତୋରାଣୀ ପିଅନ୍ତି ଆଉ।
ସେଇଟା ସାର୍ ପାଇନାପଲ୍।
Sorry sir.
Glass
Glass, glass.
Glass ନାହିଁ ବା।
ହେ, ଗିଲାସ ବଦଳେ ମଗ।
ଭଙ୍ଗା କପରେ ଟେଷ୍ଟ ଅବଶ୍ୟ ଖରାପ ହବନି ଯେ।
ଗ୍ଲାସ୍ ପ୍ଲାଷ୍ଟିକ ଅଛି ସେ, କିନ୍ତୁ 100 ଟଙ୍କା ପଡ଼ିବ ଗୋଟେ ଗ୍ଲାସ୍। ଏଇଟା ମାଗିଲେ ବା ଆପଣ।
ମାଗିଲେ କ'ଣ ଏମିତି ପିଅନ୍ତି ଲୋକ?
କ'ଣ କରିବା ଯେ, ମୁଁ ଧୋଇବାକୁ ଯାଇପାରିବିନି।
ହଁ, ଏମିତି କଣ ପିଅନ୍ତି?
ପଇସା ଦେଇଦିଅ।
ସନ୍ଧ୍ୟା ମୁଁ ଦେଲି।
ପଇସା ପେମେଣ୍ଟ କରିଦିଅ, ଆମେ ଯାଉଛୁ।
What is this? ଫଟୋଟା ନା ନା, ଇଏ କଣ ଜୁସ୍ ଏମିତି ପିଅନ୍ତି?
ମ୍ୟାଡ଼ାମକୁ ବେଲାଣି ଦିଅ, ବେଲାଣି ଦିଅ।
ନା ନା, ବେଲରେ no. Back my money. No, no, back my money. ଇଏ this is 30 rupee.
30 ଟଙ୍କାରେ ମାତ୍ର ଏତିକି? ଇଏ ବାବୁଙ୍କୁ ଶୋଷ ପ୍ରବଳ, ପିଇ ଚାଲ।
କଣ ତମେ ଭାବୁଛ ନା ଆମେ କଣ ଅଡ଼ିଆ?
ଆମେ କଣ ଅଡ଼ିଆ ନା କଣ?
ମଗରେ ଦିଅ, ଅଧିକ ଟିକେ ପଡେ। ଏଟା କଣ ପାଇଁ? ତମେ ପଇସା ଦିଅ, ଆମେ ଯିବା।
ଆପଣଙ୍କର କଥାବାର୍ତ୍ତାର ବ୍ୟବହାର ଠିକ ନାହିଁ।
ମୁଁ କଣ କହିଲି? ଫୋପାଡ଼ି ଦେବି ମତେ। ମୁଁ ପଇସା ନଉଛି, ପଇସା ଦବ।
ଚାହୁଁଛ କଣ?
ସାର୍, ଫଳ ରେଟ୍ ଆକାଶ ଛୁଆଁ ହେଲାଣି ସାର୍। ଆପଣ ଥରେ ଅର୍ଡର ଦେଇ ସାରିଲା ପରେ ସାର୍, ମୁଁ କ୍ୟାନସଲ୍ କେମିତି କରିବି ସାର୍? ବନେଇ ସାରିଛି ସାର୍।
ତୁ ଏଠି ଠିଆ ହେଇଥା, ବୁଝିଲୁ?
ଏ ଜୁସ୍ ନ ହଉ ମ୍ୟାଡମ, ବସୁନାହାନ୍ତି, ଚା ଟିକେ ଆଣିବା।
Give my money back first.
ମା, ମୁଁ ତ ସେ
Otherwise I'll call police.
ହାରା, 30 ଟଙ୍କା ପାଇଁ ପୁଲିସ ଆଇବେ?
No, no, give me my 30 rupee back.
ତମେ ଢାଳି ଦଉନ।
ଢାଳରେ, ଓ ଢାଳରେ ପିଇବି, ଢାଳରେ ପିଇବି।
ମୁଁ ପିଇବିନି, ପେମେଣ୍ଟ ଦବୁ। ଏଠି କଣ ମତେ ଖେଳୁଛୁ? ମତେ ପେମେଣ୍ଟ ଦରକାର, ପେମେଣ୍ଟ ଦବୁ।
ମ୍ୟାମ୍, ଲିସନ୍।
ମୁଁ କଣ ଏ ଲିସିନ୍ ଫିସିନ୍ ମତେ ଶୁଣା, ମତେ ପେମେଣ୍ଟ ଦରକାର, ପେମେଣ୍ଟ ଦବୁ।
ସେ ଯୋଉ ବୋତଲ କଟା ହେଇଥିଲା, ବୋତଲ କଟା ହେଇଥିଲା, କଟା।
ଦେଖ, 30 ଟଙ୍କାରେ ଜୁସ୍ ଦେଇଛନ୍ତି। ଆଉ ଡିସଗଷ୍ଟିଂ। ନା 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 ନା, କି କଥା? ନା ନା, ହଁ, obviously I will take. No, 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 30 rupees, 10 rupees, 20 rupees.
30 ଟଙ୍କା ବଦଳରେ ପାଣି ବୋତଲ ହାଇଜାକ୍। ଆଜି ଆମ ପ୍ରୋଗ୍ରାମର 100 ଏପିସୋଡ। ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯଦି ଆପଣ ଠକାମିର ଶିକାର ହେଉଛନ୍ତି, anyone is harassing you, ତାହେଲେ ନିଶ୍ଚିନ୍ତ ସ୍ୱର ଉଠାଇବା କଥା। ଗୋଟେ ଜୋକ୍ ଭିତରେ ବି ଆପଣମାନେ ଡେରିଙ୍ଗଲି ଫେସ୍ କରିଛନ୍ତି, that is the spirit. ବରଂ ଆପଣଙ୍କ ପାଇଁ ଆମେ ତାଳି ବୁଝିବୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସାର୍, ମାଇଣ୍ଡ କଲେ ସାର୍।
ଭାଇ, ନିଅନ୍ତୁ।
ଭାଇ, ଆପଣ ମାଇଣ୍ଡ କଲେ।
ଭାଇ, ଟିକେ ପିଇ ଦଉନାହାନ୍ତି, ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି।
ଆରେ ଭାଇ, ତମେ ଯାହା କାହିଁକି
ଭାଇ, ଆପଣ କ୍ୟାମେରାରେ ଅଛନ୍ତି, ଆଜ୍ଞା ମାଇଣ୍ଡ କଲେ କି? ଆପଣ ଯଦି ଉଚିତ ମୂଲ୍ୟ ଦେଇଛନ୍ତି, ତାହେଲେ ଉଚିତ କ୍ୱାଣ୍ଟିଟି ବି ପିଇବା କଥା। ଯୋଉଟା ଆପଣ କଲେ, you are right in your person. ସେଇଥିପାଇଁ ଗ୍ରାହକ ବଡ଼, ଗ୍ରାହକ ଈଶ୍ୱର।
ଗ୍ରାହକ ସବୁ ଜାଗାରେ ଭଲ ଟ୍ରିଟମେଣ୍ଟ ହବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପେମେଣ୍ଟ ଦବ, ତାପରେ ମୁଁ ପେମେଣ୍ଟ ନେଇକି ଯିବି। ତୋତେ ମୁଁ କହିଲି ପେମେଣ୍ଟ ମୁଁ ନେଇକି ଯିବି। ମୁଁ କଣ କହିଲି? ପେମେଣ୍ଟ ନେଇକି ଯିବି।
ମ୍ୟାଡ଼ାମ, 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 ଅଛନ୍ତି ଓଟିଭିର ପ୍ରୋଗ୍ରାମ ଚାଲିଛି।
ନା, ନା, ମତେ payment
ଆଜ୍ଞା। ମାଇଣ୍ଡ କଲେ ହଁ,
ପେମେଣ୍ଟ ପାଇବେ, ପେମେଣ୍ଟ ପାଇବେ।
ଆପଣଙ୍କ ସହିତ ସୁଟିଂ ଚାଲିଛି, ମାନେ ଆମେ ଆର୍ଟିଷ୍ଟ ଟିକେ ମଜାକ ଚାଲିଥିଲା ଆପଣଙ୍କ ସହିତ। ପଖାଳ ବେଲାରେ ଆମେ ପ୍ଲାନ୍ କରିଥିଲୁ କଷ୍ଟମର୍ସ ମାନଙ୍କୁ ଦେବା ପାଇଁ।
ନା, ଆମେ ବି ମୁଁ ଯେତେବେଳେ ଦେଖନ୍ତୁ, ମୁଁ ଫାଷ୍ଟ ଏମାନଙ୍କୁ ଜାଣିପାରିଲି, ବଟ୍ ମୁଁ ଆପଣଙ୍କୁ ଦେଖିଲା ପରେ ମୁଁ ଜାଣିଲି, କନଫ୍ୟୁଜ୍ ହେଲି। ତାପରେ ମୁଁ ଆପଣଙ୍କୁ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି ଇଏ ସୁଟିଂ ହିଁ ଚାଲିଛି, ଆଉ କିଛି ନାହିଁ।
ଦେଖନ୍ତୁ, ଗୃହିଣୀମାନେ ଘରର ଡୋମେଷ୍ଟିକ୍ ଡିପାର୍ଟମେଣ୍ଟ ଏବଂ ସେମାନେ ସବୁବେଳେ ସ୍ୱାମୀମାନଙ୍କର, ପତିମାନଙ୍କର, ଯିଏ head of the family ଅଛି, ସେମାନଙ୍କ ପଇସା ପ୍ରତି ସେମାନେ ସଚେତନ। ମ୍ୟାଡ଼ାମ୍ ଯାହା କରିଛନ୍ତି, ଭାରି ଖୁସି ଲାଗିଲା ଯେ ସେ ଗୃହିଣୀ ହିସାବରେ ସଚେତନ ଅଛନ୍ତି। ଆମ ପଇସାର ଠକେଇ ହେଉଛି, ଆମକୁ ଉଚିତ ଟ୍ରିଟମେଣ୍ଟ ମିଳିନି ଜୁସ୍ ଦୋକାନରେ, ଆମ ପଇସା ଫେରିବା ଦରକାର, ଯେଉଁଟା ଠିକ୍। ଏବଂ ଏଇଟା ହିଁ ଆମେ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲୁ। ଆଉ ମୁଁ ଭାବୁଛି ଆପଣ କେହି ମାଇଣ୍ଡ କରିବେନି, ଆପଣଙ୍କ ଜୁସ୍ ସେଠି ଥୁଆ ହେଇଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ପେମେଣ୍ଟଟା ଦେଇ ଚାଲିଗଲେ ଘର ବା।
ଭାଇ, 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 ଶୁଣିଲେ, ଶୁଣନ୍ତୁ, ଶୁଣନ୍ତୁ।
ଆକ୍ଚୁଆଲି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ। ୟୁଜୁଆଲି ବର୍ତ୍ତମାନ ଜୁସ୍ ଦୋକାନରେ ଗ୍ଲାସ୍ର ସାଇଜ୍ ମଧ୍ୟ କମିଯାଇଛି। ଆପଣ ଗୋଟେ ଭଙ୍ଗା କପ୍ରେ ଜୁସ୍ ଦିଆଯାଇଛି, ଯାହାର ମୂଲ୍ୟ ପାଖାପାଖି 5 ଟଙ୍କା ପାଖାପାଖି ହେବ, କିନ୍ତୁ ଆପଣ ଫୁଲ୍ ପେମେଣ୍ଟ ଦେଇକିରି ଅଧା ଜୁସ୍ ପିଇଲେ। ଏଇଟା ଆପଣ ମାର୍କ କରିପାରିଲେ ଯେ ଆପଣ ଗୋଟେ ଠକାମିର ଶିକାର ହେଉଛନ୍ତି ବୋଲି?
ଯାହା ମିଳୁଛି ଆଉ।
ନାଇଁ, ଯାହା କାହିଁକି ମିଳୁଛି? ଆପଣ ପା ପଇସା ଦେଇଛନ୍ତି, ମିଳୁଛି।
ପଇସା ଦେଇଛନ୍ତି,
ଆପଣଙ୍କ ଉପରେ କଣ ଦୋକାନୀ ଦୟା କରୁଛି କି?
ନାଇଁ, ଦୋକାନରେ ମାଗିଲୁ, ମାଗିଲା ପରେ ଯାହା ଦେଲେ ଆମେ ସେଇଟା ହିଁ ପିଇଲୁ।
ଦେଖନ୍ତୁ, ଲୋକମାନେ ଆକ୍ଚୁଆଲି ନିଜେ ନିଜେ କେତେ ଭକୁଆ। ମାନେ ଲୋକମାନେ ପଇସା ଦେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ସେମାନେ ଠକାମିର ଶୋଷଣ ଶିକାର ହେଉଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁନାହାନ୍ତି। ଏଇଟା କେବଳ ଜୁସ୍ ଦୋକାନର କଥା ନାହିଁ, ବହୁତ ଜାଗାରେ ବହୁତ ପ୍ରକାର ବିଜନେସ୍ ଏମିତି ଘଟଣା ଘଟୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?